मेरी तो तमन्ना ये है, मेरी तो आशा ये है, ईश्वर से प्रार्थना ये है कि हिंदुस्तान ऐसा बने कि जिससे सारी दुनिया कहे कि अगर आज़ाद बनना है तो हिंदुस्तान के जैसे आज़ाद बनो। ऐसा करने में आप लोग बहुत बड़ा हिस्सा ले सकते हैं।
100 ବର୍ଷ ତଳେ ଦେଖିବା ଆମ ଦେଶର ମହିଳାମାନଙ୍କର ସ୍ଥିତି କ'ଣ ଥିଲା। 100 ବର୍ଷ ତଳେ ଅନେକ ମହିଳାଙ୍କର ଭୋଟ ଦେବାର ଅଧିକାର ନଥିଲା କାଉନସିଲ୍ ନିର୍ବାଚନ ପାଇଁକି। 1924 ପର୍ଯ୍ୟନ୍ତ ମହିଳାମାନଙ୍କର ଓକିଲାତି କରିବା ପାଇଁ ଓକିଲାତି ଲାଇସେନ୍ସ ବି ମିଳୁନଥିଲା। ତ ଓଡ଼ିଶାରେ ହାତ ଗଣତି 2-3 ଜଣ ଡାକ୍ତରାଣୀ ଥିଲେ, ବୀଣା ଦେଇ, ଜ୍ୟୋତ୍ସ୍ନା ଦେଇ, କୁନ୍ତଳା କୁମାରୀ ସାବତ, ଏଇ ତିନିଟା ନାଁକୁ ଛାଡ଼ିଦେଲେ ଆଉ କୌଣସି ମହିଳା ଡାକ୍ତରାଣୀ ବି ଓଡ଼ିଶାରେ ନଥିଲେ। ଅଧ୍ୟାପିକା କଥା ତ ଛାଡ଼ି ଦିଅନ୍ତୁ। ତ ପିଲାମାନଙ୍କୁ, ଝିଅମାନଙ୍କୁ ହାଇସ୍କୁଲ ବି ପଠାଉନଥିଲେ, କଲେଜ କଥା ତ ଦୂରରେ ରହିଯାଉଛି, ଖୁବ୍ କମ୍ କ୍ଷେତ୍ରରେ ପିଲା ଝିଅମାନେ ଯାଉଥିଲେ। ତ ଏଇଟା ହେଲା କେମିତି? ଆ ପୂର୍ବରୁ ବହୁତ ସଂସ୍କାରକ ଲାଗିଛନ୍ତି ସାରା ଦେଶରେ ଯେ ମହିଳାମାନଙ୍କୁ ଆଗକୁ ଆଣିବା ପାଇଁ। କିନ୍ତୁ ସ୍ୱାଧୀନତା ଆନ୍ଦୋଳନ ସମୟରେ ଗାନ୍ଧିଜୀ ଦେଖିଲେ ଯେ ଦେଶ ଜନସଂଖ୍ୟାର ଯେତେବେଳେ 50% ହେଉଛନ୍ତି ମହିଳା, ସେ ମହିଳାମାନଙ୍କୁ ଆଗକୁ ନ ଆଣିଲେ କିଛି କାମ ହୋଇପାରିବ ନାହିଁ। ଏ ସଂକ୍ରାନ୍ତରେ ଓଡ଼ିଶାର କେତୋଟି ଘଟଣା ଆପଣମାନଙ୍କ ଆଗରେ ରଖୁଛି। 1921 ମସିହାରେ ଗାନ୍ଧିଜୀଙ୍କର ଯେତେବେଳେ ପ୍ରଥମ ଓଡ଼ିଶା ଗସ୍ତ ହେଉଛି, ସେ ସମୟରେ ଉତ୍କଳମଣି ପଣ୍ଡିତ ଗୋପବନ୍ଧୁ ଦାସଙ୍କର ଉଦ୍ୟମ କ୍ରମେ କଟକର ବିନୋଦ ବିହାରୀରେ ଗୋଟେ ମହିଳା ସଭା ହେଲା। ଗାନ୍ଧିଜୀ ଅଛନ୍ତି, କସ୍ତୁରବା ଅଛନ୍ତି, କିନ୍ତୁ ସେଠି ଦେଖାଗଲା ଯେ ଏତେ ଉଦ୍ୟମ ସତ୍ତ୍ୱେ, ଏତେ ଯୋଗାଡ଼ କରି କରିକିରି ଯେଉଁଠି ଗାନ୍ଧିଜୀଙ୍କୁ ସ୍ୱାଗତ କରିବା ପାଇଁ କଟକ ସହରରେ 40,000ରୁ ଅଧିକ ଲୋକ ହୋଇଥିଲେ, ଗାନ୍ଧିଜୀଙ୍କ ସଭାରେ 50,000ରୁ ଅଧିକା ଲୋକ ଜମା ହୋଇଗଲେ, କିନ୍ତୁ ମହିଳା ସଭାରେ 40ରୁ ଅଧିକା ଲୋକ ବି ହେଲେନି। ତା ଭିତରେ ରମା ଦେବୀ, ସରଳା ଦେବୀ, ଫକୀରମୋହନ ଚୌଧୁରୀଙ୍କ ଝିଅ ସରୋଜିନୀ ଚୌଧୁରୀ, ଫକୀରମୋହନ ଚୌଧୁରୀଙ୍କ ବୋହୂ ହିରଣ୍ମୟୀ ଦେବୀ, ଏଇଭଳିଆ ହାତ ଗଣତି କେତୋଟି ଲୋକ ଥିଲେ। ଯେଉଁ କେତୋଟି ମହିଳା ବି ଆସିଥିଲେ, ସେମାନେ ବସିଥିଲେ କେମିତି ନା ଗୋଟେ ପରଦା ଟଣା ହେଇଥିଲା, ଗୋଟେ ଚିକ ଟଣା ହେଇଥିଲା, ସେ ଚିକ ଆଢ଼ୁଆଳରେ ମହିଳାମାନେ ବସିଲେ। ଗାନ୍ଧିଜୀ ତାଙ୍କର ଯାହା କହିବା କଥା କହିଲେ। ତାପରେ ସେଇଠି ଯେଉଁ ଗାନ୍ଧିଜୀ ଆହ୍ୱାନଟି ଦେଲେ ଯେ ମହିଳାମାନେ ବାହାରକୁ ଆସନ୍ତୁ, ପ୍ରଥମ ମହିଳା ବାହାରକୁ ଆସିଲେ ଯିଏ ଚିକ ଆଢ଼ୁଆଳରୁ ଆସିକରି ଭାଷଣ ଦେବାକୁ ଲାଗିଲେ, ସେ ହେଲେ ସରଳା ଦେବୀ। ତାପରେ ଯେଉଁ ମହିଳାମାନଙ୍କ ଭିତରେ ଯେଉଁ ଉନ୍ମାଦନା ହେଲା, ସାରା ଦେଶରେ ଯେଉଁ ଉନ୍ମାଦନା ହେଲା, ତାପରେ ମହିଳାମାନେ ବାହାରକୁ ଆସିଲେ, ମହିଳାମାନେ ପାଠ ପଢ଼ିଲେ, ଆନ୍ଦୋଳନରେ ମିଶିଲେ, ବାହାର ଦୁନିଆକୁ ଦେଖିଲେ, ଅନ୍ୟମାନଙ୍କୁ ଜବାବ ଦେଲେ। ଆମର ଯେତେବେଳେ ଲବଣ ସତ୍ୟାଗ୍ରହ ହେଉଛି, ଲବଣ ସତ୍ୟାଗ୍ରହରେ ଗାନ୍ଧିଜୀଙ୍କର ଯେଉଁ ଦାଣ୍ଡି ଅଭିଯାନ ହେଲା, ସାବରମତୀ ଆଶ୍ରମରୁ ଦାଣ୍ଡି ପର୍ଯ୍ୟନ୍ତ 241 କିଲୋମିଟର 1930 ମସିହା ମାର୍ଚ୍ଚ ମାସରେ। ତ ଦାଣ୍ଡି ଅଭିଯାନ ପଛକୁ ଯଦି କେଉଁ ରାଜ୍ୟରେ ସବୁଠାରୁ ଅଧିକ ଲବଣ ସତ୍ୟାଗ୍ରହ ପ୍ରବଳ ହୋଇଥିଲା, ସେଇଟି ହେଉଛି ଓଡ଼ିଶା। ଓଡ଼ିଶାରେ ଏଇଥିପାଇଁ ପ୍ରବଳ ହେଲା, ଏଥିରେ ନାରୀ ଶକ୍ତି ବହୁ ପରିମାଣରେ ସାମିଲ ହେଲେ। ସରଳା ଦେବୀ ଗଞ୍ଜାମରେ ଆନ୍ଦୋଳନ ଚଳାଇଲେ, ରମାଦେବୀ, ମାଳତୀ ଚୌଧୁରୀ ଏମାନେ ସବୁ ଇଞ୍ଚୁଡ଼ି ସତ୍ୟାଗ୍ରହରେ ଭାଗ ନେଲେ। ତାପରେ ଏମାନେ ଆସିକରି ତ କୁଜଙ୍ଗ ଅଞ୍ଚଳରେ ବି ଆନ୍ଦୋଳନ କଲେ। କୁଜଙ୍ଗର ଯିଏ ରାଣୀ ଥିଲେ, ରାଣୀ ବି ସେ ଆନ୍ଦୋଳନରେ ବି ସାମିଲ ହେଇକି ନିଜେ ଯାଇକରି ହଜାର ହଜାର ଲୋକଙ୍କ ସହିତ ଲୁଣ ମାରିଲେ। ତ 32 ମସିହାରେ ବି ଏ ଆନ୍ଦୋଳନ ବି ଚାଲିଥାଏ। 32 ମସିହା ବେଳକୁ ପ୍ରାୟ ସବୁ ବଡ଼ ବଡ଼ ନେତାମାନେ ଗିରଫ ହେଇକି ଅଛନ୍ତି। ତ ବିଚାର ଚାଲିଲା ଯେ କ'ଣ କରାଯିବ, ପୁଣି ଆମେ ଏଠି କେମିତି କାମ କରିବା। ତ ଦୁଇ ଜଣ ଝିଅ ବାହାରିଲେ, ଜଣେ ହେଲେ ଅନ୍ନପୂର୍ଣ୍ଣା ଚୌଧୁରୀ, ଆଉ ଜଣେ ହେଲେ କରୁଣା ଚୌଧୁରୀ। ଅନ୍ନପୂର୍ଣ୍ଣା ଚୌଧୁରୀ ହେଉଛନ୍ତି ଯେ ଗୋପବନ୍ଧୁ ଚୌଧୁରୀଙ୍କର ସୁପୁତ୍ରୀ, କରୁଣା ଚୌଧୁରୀ ହେଉଛନ୍ତି ତ ଫକୀରମୋହନଙ୍କର ନାତୁଣୀ। ଜଣଙ୍କର ବୟସ 15 ବର୍ଷ, ଜଣଙ୍କର ବୟସ 13 ବର୍ଷ। ଇଏ ଦୁଇଟି ଝିଅ ଲୁଣ ପୁଡ଼ିଆ ଧରିକିରି କଟକ ସହରରେ ଗୀତ ବୋଲି ବୋଲିକିରି ଲୁଣ ପୁଡ଼ିଆ ବିକିଲେ। ଲୁଣ ଯେଉଁଟା ମାରିଥାନ୍ତି ସେଇଟାକୁ ସରକାର କହନ୍ତି କଣ୍ଟ୍ରାବାଣ୍ଡ ସଲ୍ଟ, ଅର୍ଥାତ୍ ବେଆଇନ ମରା ହେଇଥିବା ଲୁଣ। ସେ ଲୁଣ ଯିଏ ବିକିବ, ଯିଏ ଧରିବ, ଯିଏ ଖାଇବ, ତାଙ୍କୁ ଗିରଫ କରାହେଉଥିଲା। ସେ ଚାରଣା ଲେଖାଏଁ ପଇସାରେ ସେ ଲୁଣ ବିକିବାକୁ ଆରମ୍ଭ କଲେ। ଆରମ୍ଭ କରି ଏଇ ଦୁଇଟି ଝିଅ ଗିରଫ ହେଲେ। ଗିରଫ ହେଇକରି ଯେତେବେଳେ ତାଙ୍କୁ ଜେଲକୁ ନିଆଗଲା, ଜେଲରେ ବିଚାର ଚାଲିଛି। ତ ଜଣେ ଜେଲରେ ଜଣେ ବିଚାରପତି ଯାଇ ବିଚାର କରୁଛନ୍ତି। ସେ ବିଚାରପତି ପଚାରିଲେ, କହିଲେ ତମେ କ'ଣ ଜାଣିନ କଂଗ୍ରେସକୁ ବେଆଇନ ଘୋଷଣା କରାହେଇଛି? ତମେ କ'ଣ ଜାଣିନ ଲୁଣ ମାରିବାଟା, ଏ ଯେଉଁ ବେଆଇନ ଲୁଣ ବିକିବାଟା ଆଇନ ଆଗରେ ଅପରାଧ, ଏଥିପାଇଁ ତୁମକୁ ଦଣ୍ଡ ହେବ, ଜେଲ୍ ହେବ, ଜରିମାନା ହେବ, ଇତ୍ୟାଦି ଇତ୍ୟାଦି ଇତ୍ୟାଦି। କରୁଣା ଚୌଧୁରୀ 15 ବର୍ଷର ଝିଅଟି, ଅବିବାହିତା ଝିଅଟି, ସେତେବେଳେ ସିଧାସଳଖ ଭାବରେ ବିଚାରପତିକୁ କହୁଛି, ତ ତମେ ଏକଥା କହିପାର, କିନ୍ତୁ ମୋ ବିଚାରରେ ଆମ ଲୁଣ ଆମେ ମାରିଲୁ, ଆମେ କାହିଁ ବେଆଇନ ହେବୁ? ତମେ ଯେ ଏଠି ବସିଛ ବ୍ରିଟିଶମାନଙ୍କ ପାଇଁ ଗୋଲାମୀ କରୁଛ, ତମେମାନେ ହେଉଛ ବେଆଇନ। ରମାଦେବୀ ଲେଖିଛନ୍ତି ତାଙ୍କ ଜୀବନ ପଥ ବହିରେ ଯେ ତାଙ୍କର ପଟ୍ଟାମୁଣ୍ଡେଇ ଯିବାକୁ ଅଛି, ଯାଇ ସଞ୍ଜରେ ପହଞ୍ଚିଲେ କେନ୍ଦ୍ରାପଡ଼ାରେ, ଯଦୁମଣି ମଙ୍ଗରାଜଙ୍କ ଘରେ ରହିଲେ। ସକାଳୁ ସକାଳୁ ଯାଉଛନ୍ତି ରମାଦେବୀ, ମାଳତୀ ଚୌଧୁରୀ, ବାସୁଦେବ ଦାସ ବସ୍ ଧରିକିରି କେନ୍ଦ୍ରାପଡ଼ାରୁ ପଟ୍ଟାମୁଣ୍ଡେଇ ଯିବେ, ତ ମନା କରିଦିଆହେଇଛି। କଣ୍ଡକ୍ଟର ବସ୍ରେ ଏମାନଙ୍କୁ ଉଠେଇଲା ନାହିଁ। କାହିଁକି ନା ତାକୁ ଉପରୁ ଅର୍ଡ଼ର ଅଛି, ପୋଲିସ ମନା କରିଛି ଯେ ଏମାନଙ୍କୁ ନେବ ନାହିଁ। ତ ବର୍ଷା ଦିନ, ଇଏ ତିନି ଜଣ ଚାଲି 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 ଚାଲିକିରି ଗଲେ। ପୁରା ବର୍ଷାରେ ତାଙ୍କ ଦେହ ତିନ୍ତି ଯାଇଛି, ଲୁଗା ତିନ୍ତି ଯାଇଛି। ସଞ୍ଜବେଳକୁ ଯାଇ ସେଠି ପହଞ୍ଚିଲେ। ଯାହାଙ୍କ ଘରେ ରହିବା କଥା ସେ ତାଙ୍କ ଘରେ ଯାଇକରି ଲୁଗା ଚୁପୁଡ଼ିକିରି ଶୁଖେଇବାକୁ ଯାଉଛନ୍ତି। ସେଠୁ ତାଙ୍କୁ ସେ ଲୋକ ନମ୍ରତାର ସହିତ କହିଲା, ଆଜ୍ଞା, ଆପଣମାନେ ମୋ ଘରେ ନ ରହିଲେ ଭଲ ହେବ, କାହିଁକି ନା ଚୌକି ଆସି କହିଲାଣି ଯେ ସେ ମୋତେ ଭାରି ହଇରାଣ କରିବେ ପୋଲିସ, ଆମେ ପିଲା ଛୁଆ ଧରିକି ରହିଛୁ, ଆଉ ଆପଣ ଯଦି ଆମ ଘରେ ରହିବେ ମୋ ସଂସାର ବୁଡ଼ିଯିବ। ସେଠୁ ସେମାନେ ଆସିକରି ଗାଁ ଚଉପଢ଼ି ପାଖରେ ପିଣ୍ଡାରେ ରହିଲେ। ସେଇଭଳି ଭାବରେ ଆହୁରି ଅନେକ ଘଟଣା ଅଛି ଯେ ଏମାନେ ଯାଉଛନ୍ତି, ଗାଁ ଭିତରେ ସଭା କରୁଛନ୍ତି, ଗାଁ ଲୋକ ବିରୋଧ କରୁଛନ୍ତି, ତାପରେ ମହିଳାମାନେ କେମିତି ଲୁଚିକିରି ପଳେଇ ଆସିକିରି ତାଙ୍କ ସାଙ୍ଗରେ ମିଶୁଛନ୍ତି। ତ ସେ ସମୟରୁ ଏଇ ଯେଉଁ ଧାରାଟା ଆରମ୍ଭ ହେଲା, ସେ ଧାରାର ଫଳ ଏଇଆ ହେଲା ଯେ 42 ଆନ୍ଦୋଳନ ବେଳକୁ ଅନେକ ମହିଳା ସପରିବାର ଜେଲ୍ ଗଲେ। ନୀଳକଣ୍ଠ ଦାସ ତ ଜେଲ୍ ଯାଉଥିଲେ, ନୀଳକଣ୍ଠ ଦାସଙ୍କ ସ୍ତ୍ରୀ ବି ଜେଲ୍ ଗଲେ, ଗୋପବନ୍ଧୁ ଚୌଧୁରୀଙ୍କର ତ ସପରିବାର ଜେଲ୍ ଗଲେ। ସେମିତି ଅନେକ ଜାଗାରେ ଆମେ ଦେଖିବା ଯେ ଅଟଳ ବିହାରୀ ଆଚାର୍ଯ୍ୟ, ଆଶାଲତା ଆଚାର୍ଯ୍ୟ ଏମାନେ ବି ଜେଲ୍ ଗଲେ। ଏଇଭଳି ଭାବରେ ଅନେକ ମହିଳା ବାହାରି ଆସିଲେ, ତାଙ୍କ ସ୍ୱାମୀମାନଙ୍କ ସହିତ ଏ ଯେଉଁ ଦେଶର ମୁକ୍ତି ଯଜ୍ଞରେ ସାମିଲ ହେଲେ। ଏମାନେ ଯେଉଁ ସାମିଲ ହେଲେ, ଏମାନେ ଯେଉଁ ବାହାର ଦୁନିଆକୁ ଦେଖିଲେ, ତ ଝିଅମାନଙ୍କୁ ଏମାନେ ବାଧ୍ୟ କଲେ, ପାଠ ପଢ଼ିବା ପାଇଁ ବାଧ୍ୟ କଲେ, ଝିଅମାନଙ୍କୁ ରଚନାତ୍ମକ କାମରେ ନିୟୋଜିତ କଲେ, ଝିଅମାନଙ୍କ ଭିତରେ ସାହସ ବଢ଼ିଲା। ସେ ସମୟରେ ଆପଣ ଦେଖିବେ ଆଉ ଗୋଟେ ମଜାଦାର ଘଟଣା ଘଟିଛି। ବରୀରେ ଗୋପବନ୍ଧୁ ଚୌଧୁରୀ ରମାଦେବୀଙ୍କର ଆଶ୍ରମ ସେବାଘରକୁ ପୋଲିସ ଦଖଲ କରି ନେଇଛନ୍ତି। ଚାରିଜଣ ଝିଅ, ଅବିବାହିତା ଝିଅ ଚାରିଜଣ, ଗୋଦାବରୀ ଦେବୀ, ଅନ୍ନପୂର୍ଣ୍ଣା ଚୌଧୁରୀ, ଶକୁନ୍ତଳା ଦାସ, କିରଣ ଲେଖା ରାୟ, ପରେ ସେ ମହାନ୍ତି ହେଲେ। ଚାରିଜଣ ଝିଅ ଧକ୍କା ମାରିକିରି ପୋଲିସକୁ ବିଦା କରିକିରି ଆଶ୍ରମକୁ ପୁନର୍ଦଖଲ କରିଲେ, ନିଜ ହେଫାଜତକୁ ଆଶ୍ରମକୁ ନେଇଗଲେ। ଅନେକ ଝିଅ ସେ ସମୟରେ ଜେଲ୍ ଗଲେ। ଜୟପ୍ରକାଶ ନାରାୟଣ ତ 1942ରେ ହଜାରିବାଗ ଜେଲ୍ ଡେଇଁକିରି ପଳାଇଲେ। ପୁରୀ ଜେଲ୍ରେ ତ ରାଜନୈତିକ ବନ୍ଦୀମାନେ ଆଲୋଚନା କଲେ ଯେ ଆମେ କ'ଣ ଜେଲ୍ ଡେଇଁ ଯାଇପାରିବା ନାହିଁ, ଆମେ ବି ଓଡ଼ିଆ ପିଲାମାନେ, ଆମେ ବି ଦେଖେଇବା। ଲୋକନାଥ ସେନାପତି, ଅଲେଖ ପାତ୍ର ବୋଲି ଦୁଇ ଜଣ ଯୁବ ସଂଗ୍ରାମୀ, ସେମାନେ ପୁରୀ ଜେଲ୍ ଡେଇଁକିରି ପଳାଇଥିଲେ। ଲୋକନାଥ ସେନାପତି 3 ମାସ ପରେ ଧରା ପଡ଼ିଲେ। ବର୍ଷ ପର୍ଯ୍ୟନ୍ତ ଅଲେଖ ପାତ୍ରଙ୍କୁ ଧରିପାରିଲେନି, ଶେଷକୁ ସିଏ ନିଜେ ଆସିକି ପୁରୀ ଜେଲ୍ ପାଖରେ ଧରାଦେଲେ। ସେ ସମୟରେ କଟକ ଜେଲ୍ରେ ଝିଅମାନେ ଆଲୋଚନା କଲେ ଯେ ଆମେ କ'ଣ ଡେଇଁକିରି ଯାଇପାରିବା ନାହିଁ। ସେମାନଙ୍କର ଯେତେବେଳେ ପ୍ରସ୍ତୁତି ପର୍ବ ଚୂଡ଼ାନ୍ତରେ ପହଞ୍ଚିଛି, ଖଟ ଉପରେ ଖଟ ପକେଇ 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 ଲୁଗା ଭିଡ଼ିକିରି ଯେତେବେଳେ ପାଚେରୀ, ଜେଲ୍ ପାଚେରୀ ପର୍ଯ୍ୟନ୍ତ ପଳେଇଛନ୍ତି, ସେଇ ସମୟରେ ଧରା ପଡ଼ିଲେ। ସେ ଉଦ୍ୟମଟି ତାଙ୍କର ଫସର ଫାଟିଗଲା। ସେମିତି ଆମେ ପାର୍ବତୀ ଗିରିଙ୍କୁ ଯଦି ଦେଖିବା, ବରଗଡ଼ରେ ହଠାତ୍ ଆସିକିରି ଦେଖିଲା ବେଳକୁ, SDO ଆସିକିରି ଦେଖିଲା ବେଳକୁ ତାଙ୍କ ଚୌକିରେ ଗୋଟେ 15-16 ବର୍ଷର ଝିଅଟା ବସିକିରି ସେ ସେଠି ବିଚାର କରୁଛି। ସେ ସେଦିନ ହେଇଯାଇଛି ସେଠି SDO ହେଇଯାଇଛି। ତ ଏଇଭଳି ଭାବରେ ଝିଅମାନେ ଆନ୍ଦୋଳନକୁ ହାତକୁ ନେଲେ, ଆନ୍ଦୋଳନକୁ ଆଗେଇ ନେଲେ। ଗାନ୍ଧିଜୀ ସେଇ କଥାଟା କହିଲେ ଯେ ଯେତେବେଳେ ଯେ ସ୍ୱାଧୀନତା ଆନ୍ଦୋଳନ ଭିତରେ ଯେତେ ସଂଖ୍ୟକ ଅଧିକ ମହିଳା ସାମିଲ ହେବେ, ଯେ ଯେଉଁ ସତ୍ୟାଗ୍ରହ ଆନ୍ଦୋଳନଟା ସେତେ ସଫଳ ହେବ। ତେଣୁ ଓଡ଼ିଶାରେ ବି ମହିଳାମାନେ ବହୁ ସଂଖ୍ୟାରେ ଏଥିରେ ଯୋଗ ଦେଲେ, ଝାସ ଦେଲେ, ଜେଲ୍ ଗଲେ, ଗୁଳି ଖାଇକିରି ମଲେ। ତା ଫଳରେ ଆମେ ଏ ସ୍ୱାଧୀନତା ପାଇଲେ। ତ ଆଜିର ଦିନରେ ଯେତେବେଳେ ଆମେ ମହିଳାମାନଙ୍କ ସଶକ୍ତ କଥା ଚିନ୍ତା କରୁଛୁ, ମହିଳାମାନେ ଜନ୍ମରୁ ସଶକ୍ତ, ମହିଳାମାନେ ଜନ୍ମରୁ ସଶକ୍ତ ମାତୃଶକ୍ତି, କିନ୍ତୁ ଆମେ ତାକୁ ଚାପିକି ରଖିଥିଲୁ। ସେ ଯେଉଁ ଆମେ ତାକୁ ଚାପିକି ରଖିଥିଲୁ, ଗୋଟାଏ ଘୋଡ଼ଣୀ ତଳେ ରଖିଥିଲୁ। ଗାନ୍ଧିଜୀ ସେ ଘୋଡ଼ଣୀଟାକୁ ଫିଟେଇ ଦେଲେ। ଗାନ୍ଧିଜୀ ସେ ଘୋଡ଼ଣୀଟାକୁ ଫିଟେଇ ଦେଲା ପରେ ତା ଭିତରୁ ଆମର ନାରୀ ଶକ୍ତି ବାହାରକୁ ବାହାରି ଆସିଲା। ବାହାରକୁ ବାହାରିକି ଆସିବା ପରେ ବର୍ତ୍ତମାନ ଆମେ ଯେଉଁ ଅବସ୍ଥା ଦେଖୁଛୁ, ସେ ଅବସ୍ଥା ସେଇ ସମୟରୁ ସୃଷ୍ଟି ହେଇଥିଲା। ସେ ସମୟରେ ଆପଣ ଯଦି ଦେଖିବେ, ସମ୍ବିଧାନ ପ୍ରଣୟନ ସଭାର ସଦସ୍ୟ ଅଛନ୍ତି ମାଳତୀ ଚୌଧୁରୀ। ସେ ଗାନ୍ଧୀ ନୂଆଖାଲିରେ ପଦଯାତ୍ରା କରୁଛନ୍ତି, ରକ୍ତସ୍ନାତ ନୂଆଖାଲିରେ ଶାନ୍ତି ପ୍ରତିଷ୍ଠା ପାଇଁ। ସେଠୁ ଇସ୍ତଫା ଦେଲେ। ଇସ୍ତଫା ଦେଇକରି ଗଲେ ନୂଆଖାଲି। ଗାନ୍ଧୀ କହିଲେ, ତୁ ମୋ ସାଙ୍ଗରେ ଚାଲିବୁ କ'ଣ? ଏଠିକି ଯିଏ ଆସିବେ ସେମାନେ ଗୋଟାଏ ଗୋଟାଏ ଗାଁରେ ରହିବେ। ଯେଉଁଠି ହଣାକଟା ଚାଲିଛି, ଶହ ଶହ ଲୋକଙ୍କର ଶବ ସେଠି ପଡ଼ିକି ରହିଛି, ତାରି ଭିତରେ ଗୋଟେ 30-35 ବର୍ଷର ଝିଅଟେ ଯାଇକିରି ଗୋଟେ ଗାଁରେ ରହିବ, କେତେ ବଡ଼ କଥା। ତ ଏଇଭଳି ଭାବରେ ଗାନ୍ଧିଜୀ ଓଡ଼ିଶାର ଆଉ ସାରା ଦେଶର ମାତୃଶକ୍ତିକୁ ଯେଉଁଭଳି ଭାବରେ ଜାଗ୍ରତ କରାଇଲେ, ତାର ପ୍ରତିଫଳନ ଆମେ ଆଜିର ଦିନରେ ଦେଖୁଛେ। କିନ୍ତୁ ତାର ପ୍ରତିଫଳନଟା ଏଭଳି ହେବା ଦରକାର ଯେ ସୁଶୃଙ୍ଖଳ ନାରୀ ଶକ୍ତି ଗୋଟେ ସମୃଦ୍ଧ ଦେଶ ତିଆରି କରିପାରିବ।